ଏଭଳି ଏକ୍ଜାମ୍ ଅନଲାଇନ୍ରେ ହେବ ଆପଣମାନଙ୍କର। ପରସେଣ୍ଟାଇଲ୍ ନ ହେଇକି ନର୍ମାଲାଇଜେସନ୍ ହେବ, NTA conduct କରିବାର ଅଛି, ଯେଉଁଟାକି ଓଭିୟସଲି ଗୋଟେ ଭଲ ଆମେ କହିପାରିବା ପଏଣ୍ଟ, କାହିଁକିନା RI exam ଆପଣମାନେ ବହୁତ ଦିନଠୁ ଅପେକ୍ଷା କରିଛନ୍ତି। RI, ARI, ଅମିନ, SFS, ICDS, ଏଇ ଅନଲାଇନ୍ ଏକ୍ଜାମ୍ ପାଇଁ କେତେଟା କି ଷ୍ଟ୍ରାଟେଜି ଆଜି ମୁଁ ସେୟାର କରିବି। ଓନ୍ଲି 8ଟା, ବେଶୀ ସମୟ ନେବିନି। 8ଟା ପଏଣ୍ଟସ୍ ଆପଣମାନଙ୍କୁ ଜଣେଇଦେବି କି ବର୍ତ୍ତମାନ ଟାଇମ୍ରୁ ଏକ୍ଜାମ୍ ପାଇଁ ତମେ କ'ଣ କରିବା ଦରକାର। ମାଇ ଡିୟର ଲର୍ଣ୍ଣର୍ସ, ଧ୍ୟାନ ଦେବ, ତମର ଏବେ ମେନ୍ ଏକ୍ଜାମ୍ 180 ମାର୍କର, ତାର 3 ଟାଇମ୍ସ କ୍ୟାଣ୍ଡିଡେଟ୍ ସ୍କ୍ରିନିଂ ପାଇଁ ଯିବେ। ତାପରେ ତମର ସ୍କିଲ୍ ଟେଷ୍ଟ ହେବ 50 ମାର୍କର, ଯୋଉଟାକି ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ହବ, ଆଣ୍ଡ 40% କ୍ୱାଲିଫାଇଂ ମାର୍କ ରଖାଯାଇଛି। ମିନିମମ୍ କ୍ୱାଲିଫାଇଂ ମାର୍କ ଛାଡ଼ିଦିଅ। ଏଥିରେ ଯେଉଁ ଆପଣଙ୍କର ରହୁଛି ନମ୍ବର ଅଫ୍ କ୍ୱେଶ୍ଚିନ୍ସ, ଏକ୍ଜାମକୁ ଆଗେ ବୁଝ। ମ୍ୟାଥରେ 40, ଜେନେରାଲ ଷ୍ଟଡି 40, ଇଂଲିଶ 40, ଓଡ଼ିଆ 20, କମ୍ପ୍ୟୁଟର 20। ତ ଏଠି ତମର ଯୋଉ ଲାଙ୍ଗୁଏଜ ପେପର ଅଛି, ଲାଙ୍ଗୁଏଜ ପେପରରୁ ତମେ 60 ମାର୍କ ପାଉଛ। ମ୍ୟାଥମେଟିକ୍ସ ଆଣ୍ଡ ଏଠି କମ୍ପ୍ୟୁଟର 80 ମାର୍କ। ଏଇ 80 ଆଉ 60 ମାର୍କ ତମର ମେନ୍ ଗୋଟେ ପଏଣ୍ଟ ହବା ଦରକାର କି ନାଇଁ, ବ୍ୟାକବୋନ୍। ମ୍ୟାଥ, କମ୍ପ୍ୟୁଟର ଗୋଟେ ବ୍ୟାକବୋନ୍, ଲାଙ୍ଗୁଏଜ ଗୋଟେ କନଫିଡେନ୍ସ। ତାପରେ ଆସିଲା ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡିରେ କରେଣ୍ଟ ଆଫେୟାର ତମର ଦେଖ ଗୋଟେ ୱେପନ୍, ତା ସହିତ ଟପିକ ୱାଇଜ କ'ଣ ଆଉ ରାଣ୍ଡମ ପଚାରିବ, ଟପିକ ୱାଇଜ ଯିବ। ଯେହେତୁ ମଲ୍ଟିପଲ ସିଫ୍ଟ, ବହୁତ ହି ଡିଫରେଣ୍ଟ ଭେରିଏସନର କ୍ୱେଶ୍ଚିନ୍ ତମେ ପାଇବ। ତେଣୁକରି ଫାଷ୍ଟ ପାଟର୍ନକୁ ବୁଝ। ତମେ ମାନେ 180ଟା କ୍ୱେଶ୍ଚିନ୍, 180 ମାର୍କ, ନେଗେଟିଭ ମାର୍କିଂକୁ ଧ୍ୟାନରେ ରଖିକି ତମେ ଦେଖିବ କି ବର୍ତ୍ତମାନ ମୋର ମ୍ୟାଥ ବେସ୍ଡ କରିବି, କମ୍ପ୍ୟୁଟର ବେସ୍ଡ ଅଛି, ଜେନେରାଲ ଷ୍ଟଡିରେ ଇସ୍ୟୁ ହେଉଛି, ଇଂଲିଶ ଇସ୍ୟୁ ହେଉଛି କି ଓଡ଼ିଆ ଇସ୍ୟୁ ହେଉଛି। ତ ଆପଣମାନଙ୍କର ମେନ୍ କୋର୍ ରହିବା ଦରକାର କି କମ୍ପ୍ୟୁଟରରେ 40 ମାର୍କରେ ଜବରଦସ୍ତ କନଫିଡେନ୍ସ, ମ୍ୟାଥମେଟିକ୍ସର 40 ମାର୍କରେ କନଫିଡେନ୍ସ, ମାନେ 80 ମାର୍କରୁ ମୋର ମିନିମମ୍ ଗୋଟେ 65+ ୟା ଆମେ କହିପାରିବା ଆରାଉଣ୍ଡ 70 ଆରାଉଣ୍ଡ ତମେ ଗୋଟେ ରଖିବ। ଯଦି 35 35 ବି ଟାର୍ଗେଟ ନେଇକି ଯାଉଛ, ମୁଁ ମାନୁଛି ଏଇଟା ବଡ଼ ଆକାରରେ ହେଉଛି, କିନ୍ତୁ ସେ ଟାର୍ଗେଟ ତମକୁ ଦବାକୁ ପଡ଼ିବ। ବହୁତ ହି candidate, around 3 lakhs candidates exam ଦେବେ। ତ ଏକ୍ଜାମ ପାଟର୍ନକୁ ସବୁବେଳେ ମାଇଣ୍ଡରେ ରଖିବ। ସେକେଣ୍ଡ ପଏଣ୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଏକ୍ଜାମକୁ ଯିବା ପୂର୍ବରୁ, ଯେହେତୁ 180ଟା କୋଶ୍ଚିନ୍ ଆଉ 3 ଘଣ୍ଟାର ସମୟ ଦେଇଛି, 3 ଘଣ୍ଟା ଗୋଟେ more than enough time, my dear learners। ଆମେ ଯଦି ଦେଖିବାକୁ ଯିବା 180 ମାର୍କ ପାଇଁ ଆପଣ ଆରାମସେ ମାନେ ଭଲ ଟାଇମିଂ ଦେଇଛି। ତ ଯୋଉ 3 ଘଣ୍ଟାରେ 180ଟା କୋଶ୍ଚିନ୍, ଏବେ ମକ୍ ଟେଷ୍ଟ ଦିଅ। PWରେ ମକ୍ ଟେଷ୍ଟ ବି ଆଭେଲେବଲ୍ ଅଛି, ଓଭିୟସଲି ଆପଣମାନେ ଦେଇପାରିବେ। ପ୍ରତ୍ୟେକ କୋଶ୍ଚିନ୍କୁ ଟାଇମ୍ ଦିଅ। ଆଉ ଯେତେବେଳେ ଘରେ ମକ୍ ଟେଷ୍ଟ ଦଉଛ, ପୁରା ସିରିୟସ୍, 3 ଘଣ୍ଟା ତ ପୁରା ଗୋଟେ 3 ଘଣ୍ଟାର ସମୟ ଦିଅ। 3 ଘଣ୍ଟା ପୂର୍ବରୁ ଯେମିତି ହଟିବନି କି ମକ୍ ଟେଷ୍ଟ ଦେଲାବେଳେ କି ନାଇଁ, ହଁ, ଏ କୋଶ୍ଚିନ୍ଟା ଆସୁନି, ଛାଡ଼ିଦିଅ, ପରେ ମୁଁ ଦେଖିନେବି। ନା, ଯେମିତି ଏକ୍ଜାମରେ ଯୋଉ ପୁରା ସିଚୁଏସନ୍ ଆସେ, ଯୋଉ ମାଇଣ୍ଡ ସେଟ୍ ତମର ରହେ, ସେ ମାଇଣ୍ଡ ସେଟ୍ରେ ମକ୍ ଟେଷ୍ଟ ଦିଅ। ଆଉ ଟାଇମିଂ ସବଜେକ୍ଟ ୱାଇଜ୍ ରଖିବ ମକ୍ ଟେଷ୍ଟରେ। ମ୍ୟାଥମେଟିକ୍ସ 40ଟା କୋଶ୍ଚିନ୍ ଟ୍ରାଏ କରିବ 40 ମିନିଟ୍ରେ କେତେଟା ହେଉଛି। ତମେ ଦେଖିବ 40 ମିନିଟ୍ରେ ମୁଁ କେତେଟା କୋଶ୍ଚିନ୍ କରିପାରୁଛି। ଜେନେରାଲ ଷ୍ଟଡି 40ଟା କୋଶ୍ଚିନ୍ 40 ମିନିଟ୍ରେ ହେଉଛି ୟା ଜଲ୍ଦି ହେଇଯାଉଛି, ଓଭିୟସଲି ଏଥିରେ ଟିକେ ଟାଇମ୍ ସେଭ୍ ହେଇଯିବ। ସେଭ୍ ହେଇଗଲେ ଏ ଟାଇମ୍ ମ୍ୟାଥକୁ ଦେଇଦେବ। ଇଂଲିଶରେ 40ଟା କୋଶ୍ଚିନ୍ 40 ମିନିଟ୍, ଓଡ଼ିଆରେ 20ଟା କୋଶ୍ଚିନ୍ 20 ମିନିଟ୍, କମ୍ପ୍ୟୁଟରରେ 40ଟା କୋଶ୍ଚିନ୍ 40 ମିନିଟ୍। ମକ୍ ଟେଷ୍ଟ ଦେଲେ ତମେ ଜାଣିବ କି ମୁଁ ପାର୍ଟ ୱାଇଜ୍ ତମେ ଲୁପ୍ ପକେଇ ପକେଇ, ମାନେ ଷ୍ଟପ୍ ୱାଇଜ୍ ଯେଉଁ ଚଲେଇଥିବ, ତାର ଗୋଟେ ଗୋଟେ ଆମେ କହିପାରିବା ପଏଣ୍ଟ ରଖି ରଖି ନେଇଯିବ କି ମୁଁ ଗୋଟେ ପାର୍ଟକୁ କେତେ ସମୟ ନେଉଛି ଆଉ କେତେଟା କୋଶ୍ଚିନ୍ ସଲ୍ଭ କଲି, ସେ ଅନୁସାରେ ଯିବ। ଆଉ ସବୁବେଳେ 10-15 ମିନିଟ୍ ନିଜ ହାତରେ ରଖିବ କି ସବୁ ସରିଲା ପରେ କେତେଟା ଆଟେମ୍ପ୍ଟ କଲି, କେତେଟା ଟୋଟାଲ ଆସିବନି, କେତେଟା ମୁଁ ଗେସ୍ କରିଛି। 10-15 ମିନିଟ୍ ଗୋଟେ ରିଭ୍ୟୁ କରିବ। ସବୁବେଳେ ମନେ ରଖିବ, ଗୋଟେ ମିନିମମ୍ 10 ମିନିଟ୍ ତ ରିଭ୍ୟୁ ପାଇଁ ରଖିବ। ଅନଲାଇନ୍ ଏକ୍ଜାମ OMRରେ ଯାହା କରିଦେଲେ ଗଲା, କିଛି ଆଉ କରିହେବନି। ବଟ୍ ବେନିଫିଟ୍ ଥାଏ CBT ଏକ୍ଜାମରେ, ତମେ ଯଦି ଭୁଲ ବି ମାରିଛ, ତାକୁ ଆଉଥରେ ଅପସନକୁ ଚେଞ୍ଜ କରିପାରିବ। ମାର୍କ ରିଭ୍ୟୁ ଅପସନ୍ ଅଛି, ତମେ।
ତମେ ମାର୍କ କରିପାରିବ କି ପରେ କୋଶ୍ଚିନ୍କୁ ଆସି ଚେକ୍ କରିପାରିବ। ତ ରିଭ୍ୟୁ ପାଇଁ ଗୋଟେ ଫାଇନାଲ ସବମିଟ୍ ପୂର୍ବରୁ ଟାଇମ୍ ରଖିଥିବ। ଏମିତି ନ ହଉ କି ତମେ କହିବ କି କୋଶ୍ଚିନ୍ ମୁଁ ଦେଖିପାରିଲିନି, ସବୁ କୋଶ୍ଚିନ୍ ମୁଁ ଦେଖିନି, କିଛି କୋଶ୍ଚିନ୍ ରହିଗଲା। ଏଟା ତମର ମୂର୍ଖାମିର ପରିଚୟ, ତମେ ଏବେଠୁ ସେ ପ୍ରାକ୍ଟିସ କରୁନ। ତେଣୁକରି ତାକୁ ମାଇଣ୍ଡରେ ରଖ। 3 ନମ୍ବର, ସବଜେକ୍ଟ ସ୍ପେସିଫିକ ତମକୁ ଯିବାକୁ ପଡ଼ିବ। ମ୍ୟାଥମେଟିକ୍ସ ତ ପ୍ରୋବ୍ଲେମ ସଲଭିଂ ସ୍ପିଡ ବଢ଼ା, ତମେ ଟାଇମ୍ ଲିମିଟରେ କରିବାକୁ ଚେଷ୍ଟା କର ଆଉ ଆକ୍ୟୁରେସି ସବୁବେଳେ ମେଣ୍ଟେନ୍ କରିବ। ଯୋଉ ବି କୋଶ୍ଚିନ୍ କରୁଛ, ଇଜି ଟୁ ଇଜି କୋଶ୍ଚିନ୍ କର, ଡିଫିକଲ୍ଟ ଟୁ ଡିଫିକଲ୍ଟ କୋଶ୍ଚିନ୍ କର, 100% ଆକ୍ୟୁରେସି ମେଣ୍ଟେନ୍ କର, ଟାଇମ୍ ଅଟୋମେଟିକ୍ ମ୍ୟାନେଜ ହେଇଯିବ। ଆଉ ଯୋଉ ଟପିକ୍ ଆଲଜେବ୍ରା ହଉ, ଆରିଥମେଟିକ୍, ଜିଓମେଟ୍ରି ଆଣ୍ଡ ଆମେ କହିପାରିବା ମେନ୍ସୁରେସନ୍, 3D, ଏଇ ପାର୍ଟ ଗୁଡ଼ା ଯୋଉଟା ତମର ୱିକ୍, ତାକୁ ପ୍ରାୟୋରିଟାଇଜ ଏଇନା ଦିଅ, ଏଇଟା ସମୟ ଅଛି। ତା ସହିତ ମକ୍ ଟେଷ୍ଟ। ମକ୍ ଟେଷ୍ଟ ଦେଲେ ତମେ ଟାଇମ୍ ମ୍ୟାନରରେ ଜାଣିପାରିବ। ତମେ ସେକ୍ସନାଲ ମକ୍ ଟେଷ୍ଟ ଦେବ, ଟପିକ୍ ୱାଇଜ ମକ୍ ଟେଷ୍ଟ ଦେଲେ ତମେ ଜାଣିପାରିବ କି ମୁଁ କୋଉଟା କୋଉ ପାର୍ଟରେ ମୋର ମ୍ୟାଥରେ ୱିକ୍ ଅଛି, ସେ ପାର୍ଟ ଉପରେ ଫୋକସ୍ କରିବ, ସେଇ ଲେବୁଲର କୋଶ୍ଚିନ୍ ଉପରେ ଫୋକସ୍ କରିବ। ସେମିତି ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡିରେ ଦେଖ, କି ପଏଣ୍ଟ ହେଉଛି ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର। କ୍ଲାସ୍ ହେଉଛି ଆମର ସବୁଦିନ ସନ୍ଧ୍ୟା, ସରି, ସକାଳ 7ଟାରେ। ଗଭର୍ଣ୍ଣମେଣ୍ଟ ସ୍କିମ୍, ଜିଓଗ୍ରାଫି, ଇକୋନୋମିକ୍ସ, କିଛି ରିସେଣ୍ଟ ଅପଡେଟ୍, କିଛି ଚେଞ୍ଜେସ୍, ଆପଏଣ୍ଟମେଣ୍ଟ, ତା ଉପରେ ଫୋକସ୍ କର। ଓକେ, ସୋର୍ସ ନ୍ୟୁଜ୍ ପେପରରୁ ହେଉଛି ଆମର ଡେଲି କ୍ଲାସ୍ ହେଉଛି, ଅନଲାଇନ୍ ମ୍ୟାଟେରିଆଲ ଆପଣଙ୍କୁ ମିଳୁଛି, ଡିସିଏ ନୋଟ୍ସ, ସେ ହେଲ୍ପ ହେବ। 13 ଜୁଲାଇରେ ଆମର ଗୋଟେ ଡିସିଏର ମକ୍ ଟେଷ୍ଟ ଅଛି, ତାକୁ ବି ଆପଣ ଆଭେଲ କରିପାରିବେ। ଡେସ୍କ୍ରିପସନରେ ପିନ୍ କମେଣ୍ଟରେ ଲିଙ୍କ ଅଛି। ମକ୍ ଟେଷ୍ଟ ଦେଲେ ହିଁ ତମେ ଜାଣିପାରିବ ତମେ କେତେ ଗଭୀର ପାଣି ଭିତରେ ଅଛି, ତମ ପରଫର୍ମାନ୍ସ କେତେ ଜେନେରାଲ ଷ୍ଟଡିକୁ ନେଇକି। ଟପିକ୍ ୱାଇଜ ବି ସେମିତି ଜିକେରେ ଦେଖିବ, ହିଷ୍ଟ୍ରିରେ କ'ଣ, ଜିଓଗ୍ରାଫିରେ, ଜିଏସ୍ରେ, ପଲିଟିରେ କେତେ କ'ଣ ମୁଁ ଭଲସେ କରିପାରୁଛି। ସବଜେକ୍ଟ ୱାଇଜ ସେକ୍ସନାଲ ଦେଲେ ଜାଣିବ, ଓଭରାଲି ମକ୍ ଟେଷ୍ଟ ଦେଲେ ତମେ ଜାଣିବ। ତା ସହିତ ଇଂଲିଶ। ଇଂଲିଶରେ ଦେଖ, ଗ୍ରାମାର ପାର୍ଟଟା ତମେ ପୁରା ଜବରଦସ୍ତ, tense, vocab, sorry, tense, preposition, voice, speech, ଇଏ ପୁରା ଗୋଟେ ଜବରଦସ୍ତ ଫର୍ମାଟରେ ରହିଥିବା ଦରକାର। ତାପରେ ଭୋକାବ୍ସ ପାର୍ଟ। ଭୋକାବରେ ରାଣ୍ଡମ ଆସୁଛି, ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍, PYQs ରେ କ'ଣ ପଡ଼ିଛି, ରିସେଣ୍ଟ କ'ଣ କ'ଣ ଏକ୍ଜାମରେ ସବୁ ପଡୁଛି, ଅନଲାଇନ୍ ୱାର୍ଡସ୍ ଗୁଡ଼ାକୁ ଭଲସେ ଜାଣ, ପ୍ରାକ୍ଟିସ କର, ପ୍ୟାସେଜ ତାକୁ ପ୍ରାକ୍ଟିସ କର, ଏରର ଡିଟେକ୍ସନ, ଇଏ main key point, and article, preposition, voice, narration, ଏଗୁଡ଼ାକ ଉପରେ ଟିକେ ଅଧିକା ଫୋକସ୍ କରିବ। ତା ସହିତ ଓଡ଼ିଆରେ ଓଭରାଲି ଗ୍ରାମାର ପାର୍ଟ, ଛନ୍ଦ ଅଳଙ୍କାର ପାର୍ଟ, ଶୁଦ୍ଧି ଅଶୁଦ୍ଧି ପାର୍ଟ, ପ୍ୟାସେଜ, ଏଗୁଡ଼ାକୁ ଟାଇମ୍ ଦିଅ। ମକ୍ ଟେଷ୍ଟରେ ତମେ ଜାଣିପାରିବ ମୁଁ କେମିତି ଭଲ କରୁଛି ୟା କୋଉଟା ମୁଁ ଭଲ କରିପାରିବି। ତା ସହିତ ତମର ଆସୁଛି ନେକ୍ସଟ, ମାଇ ଡିୟର ଲର୍ଣ୍ଣର୍ସ, ଧ୍ୟାନ ଦେବେ ଯଦି ଜାଣିପାରିବେ, କମ୍ପ୍ୟୁଟର। କମ୍ପ୍ୟୁଟର ପାଇଁ ମୋର ଡେଲି 6ଟା ବେଳର କ୍ଲାସ୍, ଯୋଉ ଦୁଇଟା ପ୍ଲେ ଲିଷ୍ଟ ଅଛି, ମୋର୍ ଦ୍ୟାନ୍ ଏନଫ୍। 33ଟା ଟପିକ୍ ୱାଇଜ୍, 16ଟା PYQs, daily 6ଟାରେ ମକ୍ ଟେଷ୍ଟ ହେଉଛି। ହେଲେ ବି ତମେ basic computer terminology, software, MS Office, operating system, internet ଆକୁ ଦିଅ। ମକ୍ ଟେଷ୍ଟ ଦେଲେ ତମେ ଜାଣିପାରିବ। 6ଟାରେ ଆମର ଲାଇଭ୍ କ୍ଲାସେସ୍ ହେଉଛି, ସେ ବି ତମକୁ ହେଲ୍ପ କରିବ। ଯେପର୍ଯ୍ୟନ୍ତ ତମେ ଆକ୍ୟୁରେସିକୁ ମେଣ୍ଟେନ୍ କରିନ ଓଭର ସ୍ପିଡ, ସବୁବେଳେ ଟ୍ରାଏ କରିବ। ମକ୍ ଟେଷ୍ଟ ଦେଲେ କେତେ ଆକ୍ୟୁରେସି ତମର ଅଛି। ସ୍ପିଡ ଦେଖ, 3 ଘଣ୍ଟା ସମୟ ମିଳୁଛି, ତମେ ଘଣ୍ଟାକରେ ସାରିଦେଲେ ଆୱାର୍ଡ ମିଳିବନି, 2 ଘଣ୍ଟାରେ ସାରିଦେଲେ ତମକୁ କେହି କିଛି କହିବେନି କି ଲାଷ୍ଟ 3 ଘଣ୍ଟାରେ ସାରିଲେ ବି କେହି କିଛି କହିବେନି। ଲାଷ୍ଟରେ ଦେଖିବେ କିଏ କେତେ ରେଜଲ୍ଟ ରଖିଲା। ଆକ୍ୟୁରେସି ଉପରେ ଫୋକସ୍ କରିବ, ଗେସ୍ କରିବନି, ଇଏ ହେଉଛି ତମର ମେନ୍। ତା ସହିତ ମକ୍ ଟେଷ୍ଟ ଦିଅ। ବର୍ତ୍ତମାନ ଟାଇମରେ ତମ ପ୍ରୋଗ୍ରେସକୁ ମନିଟର କରିବା ପାଇଁ କେତେ ତମେ ଏକ୍ଜାମ ପାଇଁ ରେଡି ଅଛ, ଡେଲି 3-3 ଘଣ୍ଟା ଗୋଟେ ସମୟ ଦିଅ 180 ମାର୍କର। ନହେଲେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଯଦି ଦଉନ, daily sectional topic wise mock test ଦିଅ, ତମେ ଜାଣିପାରିବ ଟପିକ୍ କୋଉ ଏରିଆରେ ତମକୁ କେତେ କଭର ଅପ୍ କରିବାର ଅଛି। ତା ସହିତ ସବୁବେଳେ ଯେହେତୁ ସିବିଟି ଏକ୍ଜାମ, ମାଇଣ୍ଡରେ ଟିକେ ଟେନସନ୍ ଥାଏ, କ'ଣ ହବ କ'ଣ ନାହିଁ, ବଟ୍ ଭଲସେ ମନେ ରଖ, ଯେହେତୁ ତମର ଏକ୍ଜାମ ଡେ ଅଛି ୟା ତମର ଫାଷ୍ଟ ଡେ ୟା ମଲ୍ଟିପୁଲ ଡେରେ ପଡୁଛି, ତ ସେଠୁ ତମକୁ ଗୋଟେ ବେଷ୍ଟ ମିଳିଯାଇଥାଏ କି ନାଇଁ, ମୁଁ ମାଇଣ୍ଡକୁ ସେଟ୍ କଲି, ମୋତେ ଯାହା ଆସିଛି, ଯାହା ପଢ଼ିଛି, ବେଷ୍ଟ ମୁଁ ଦେବି, ଯାହା ହେଇଯାଉଛି। ଏକ୍ଜାମ ପୂର୍ବରୁ, ଏକ୍ଜାମ ଡେ ପର ଯେଉଁଦିନ ତମର ଡେଟ୍ ଆସିବ, ଆରାମସେ ରିଭିଜନ ଚଲେଇଥିବ, କୋଉ ଟାଇପ୍ର କୋଶ୍ଚିନ୍ ଆସୁଛି ଜାଣୁଛ, ସେ ଅନୁସାରେ ତମେ ନିଜକୁ ରେଡି କରି କରି ଚାଲିବ। ଯେପର୍ଯ୍ୟନ୍ତ ତମେ ପ୍ରାକ୍ଟିସ୍ ନ କରିଛ, ଏବେ ଆସିଯିବ ଇଣ୍ଟରଫେସ୍ ଜାଣିବା ପାଇଁ, ଟାଇମ୍ ମ୍ୟାନେଜମେଣ୍ଟ କରିବ। ଟେକ୍ନିକାଲିରେ ତ କିଛି ଅସୁବିଧା ନାହିଁ, ତ DGOMRରେ ହେଉନି, ନର୍ମାଲ କମ୍ପ୍ୟୁଟରରେ ହେବ। ଟାଇମଟା ସବୁବେଳେ ଧ୍ୟାନରେ ରଖିବ। ସବମିଟ୍ ପୂର୍ବରୁ 15 ମିନିଟର ସମୟ ନେବ ଆଣ୍ଡ ଯେତେ ହେଇପାରିବ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ, 180ଟା କୋଶ୍ଚିନ୍। ବଟ୍ ସବୁବେଳେ ମନେ ରଖିବ ଆକ୍ୟୁରେସି। 180ରୁ 180ଟା ଆଟେମ୍ପ୍ଟ କରିକି ଆସିବ, ଦେଖିଲା ବେଳକୁ 40ଟା ଠିକ୍ କରିଥିବ, ଆଉ ସବୁ ଭୁଲ, ମାଇନସରେ ମାର୍କ ଆସିବ। ଆକ୍ୟୁରେସି ଉପରେ ମେଣ୍ଟେନ୍ କରି ଆଟେମ୍ପ୍ଟ କରିବ। ଯେପର୍ଯ୍ୟନ୍ତ ତମର କୋର୍ ଟପିକ୍ ଯୋଉଥିରେ ତମେ ବେଷ୍ଟ, ହାଲାକି ସବୁ ପାଞ୍ଚଟା ଯାକ ଟପିକ୍ରେ ବେଷ୍ଟ ହେବାକୁ ପଡ଼ିବ, ସେ ଟପିକ୍ରେ କନଫିଡେନ୍ସର ସହିତ ଆନ୍ସର ଦେବ। ଓଭର କନଫିଡେନ୍ସ ହେବନି। କୋଶ୍ଚିନ୍ ଯଦି ସହଜ ଆସିଲା ଭୁଲିଯିବ। ମାଇଣ୍ଡକୁ ସ୍ଥିର ରଖି ବସିବ ଏକ୍ଜାମ ହଲ୍ରେ, ତ ଏକ୍ଜାମ ହଲ୍ କଥା ହିଁ ଭାବିବ, ଆଉ କିଛି ନୁହଁ। ମକ୍ ଟେଷ୍ଟ ତମ ଇମ୍ପ୍ରୁଭମେଣ୍ଟ ପାଇଁ ସବୁବେଳେ ବେଷ୍ଟ, ତାକୁ ଦିଅ। ଆଉ ଯେତେବେଳେ ବି ଗେସ୍ କରିବ କୋଶ୍ଚିନ୍, ଯଦି କୌଣସି କୋଶ୍ଚିନ୍ରେ ଫସିଲ, ସବୁବେଳେ ମନେ କରିବ ଯୋଉ ଅପସନଟା ତମେ ଜାଣିଛ, ରଙ୍ଗ ଆନ୍ସରକୁ ଏଲିମିନେଟ୍ କରିବାକୁ ଚେଷ୍ଟା କରିବ। ଜିକେ ହଉ, କମ୍ପ୍ୟୁଟର ହଉ, ଇଂଲିଶରେ ହେଇଯାଉ, ମ୍ୟାଥରେ ତ ସେମିତି ପାରିବନି। ତ ରଙ୍ଗ ଆନ୍ସରକୁ ଏଲିମିନେଟ୍ କଲେ ତମକୁ ହେଲ୍ପ ମିଳିଯାଇଥାଏ ଆନ୍ସର ପାଇବା ପାଇଁ। ତ ଓଭରାଲି ଗୋଟେ ପ୍ରପର ଷ୍ଟ୍ରାଟେଜିର ସହିତ ଚାଲନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ୱିକ୍ ଏରିଆ ଉପରେ ୱାର୍କ କରନ୍ତୁ। ଦେଖିବେ ଅନଲାଇନ୍ ଏକ୍ଜାମ ବେଷ୍ଟ ଏକ୍ଜାମ ହେବ, ମ୍ୟାକ୍ସିମମ୍ ମାର୍କ ତମେ ଏକ୍ଜାମରେ ରଖିବ। All the best, thank you, Jay Hind.